Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଦେଖିପାରୁଥିବେ, ସମୟ ବର୍ତ୍ତମାନ 7ଟା ପାଖାପାଖି। ବାର୍ଡ଼ସମାନଙ୍କ କାମ କରିବା ପାଇଁ ମୁଁ ଚାଲିଲି ଧରିକି। ଆପଣମାନେ ଦେଖିପାରୁଥିବେ, ଆଗେ ବାର୍ଡ଼ସ ରୁମ୍ଟା ଓପନ୍ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ସବୁ ପଳେଇ ଆସିଛି ଧରିକି। ପାଣି ଦିଆହେବ ଏଥିରେ ବାର୍ଡ଼ସମାନଙ୍କୁ। ତ ମୁଁ ଟିକେ ପାଣି ଦେବି, କିନ୍ତୁ ଆଗରେ ମୋତେ ଚେକ୍ କରିବାକୁ ପଡ଼ିବ ସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ। ସବୁ ଠିକ୍ଠାକ୍ ଅଛନ୍ତି ବୋଲି ମୁଁ ଭାବୁଛି। ଖାଲି ଝରକା ମେଲା ଥିଲା, ଏଇଟା ପଡ଼ିଥିଲା, ନହେଲେ ଏଇଟା ପଡ଼େନି। ନର୍ମାଲି ଲାଇଟ୍ ଗୋଟେ ଲାଗିଛି, ଟିକେ ସକାଳୁ ଉଷୁମ ପାଇବି। ହଁ, ଏଠି ଯେଉଁ ଭାଇଙ୍କ ଠାରୁ ଯେଉଁ ବାର୍ଡ଼ସ ଗୁଡ଼ା ଆଣିଥିଲି, ଏଠି କିଛିଟା ଅଛନ୍ତି। ସମସ୍ତେ ଠିକ୍ଠାକ୍ ଅଛନ୍ତି ନା? ହଁ, ସମସ୍ତେ ଫାଇନ୍ ଅଛନ୍ତି। ହ୍ୱାଇଟ୍ ବୋର୍ଡ଼ଟା ଏଠି କାଢ଼ିଦେବ। ଟିକେ ଲାଇଟ୍ ପାଖରେ ରହିବ। ଦେଖିପାରୁଥିବେ, ଲାଇଟ୍ ପାଖରେ ଆଙ୍କୁ ଫାଇନାଲି ଛାଡ଼ିଦେଲି, ଆଉ ଯାହାଫଳରେ କି ଟିକେ ଉଷୁମ ପାଇଯିବେ। ଆଉ ଟିକେ ଉଷୁମ ପାଇଯାଅ। ତ ମୁଁ ଆଙ୍କୁ ପାଣି ଦେଇସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦିନମାନ ଯାହା ବି ଘଟିବ ଆପଣମାନେ ଦେଖିବେ। ଆଉ ବାର୍ଡ଼ସମାନଙ୍କୁ ଦେଇଦେଲି ପାଣି। ବର୍ତ୍ତମାନ ଯାଉ ତାଙ୍କୁ ଖାଇବାର ବ୍ୟବସ୍ଥା କରେ। ସିଆଡ଼େ ପିଲା ବି ଆସିଲେଣି, ଟ୍ୟୁସନ୍ ପିଲା। ତ ପିଲାଙ୍କୁ ବି ଟିକେ ଦେଖିବାକୁ ପଡ଼ିବ। ଅଳ୍ପ ପିଲା ଯେହେତୁ ଦେଖିବାକୁ ପଡ଼ିବ। ପଢ଼ୁତା, ମୁଁ ଆଉଛି। ହଁ ମାମା, କ'ଣ ଗାଧେଇ ପାଧେଇ ଯାଇଛ? ବାବାରେ, ଆଜି କ'ଣ କି ଗାଧେଇ ପାଧେଇ? ତ ଚାଲନ୍ତୁ, ମୁଁ ବାର୍ଡ଼ସମାନଙ୍କୁ ଖାଇବା ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖିବି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ତ ଭେଜିଟେବୁଲ୍ କଟା ହେଉଛି। ତ ପରିବା ସବୁ ବାହାରକୁ ବାହାରି ଯାଇଛି ଏଠି ଦେଖିପାରୁଥିବେ। ହେଇ ତ ଯେହେତୁ ଆମ ବାର୍ଡ଼ସ୍ ମାନଙ୍କୁ ସବୁ ପରିବା ଦିଆହେବ, ତ ସେଥିପାଇଁକା ସବୁ କଟା ଚାଲିଛି। ପଟାଟା କ'ଣ ହେଲା କି? ପଟାଟା କ'ଣ ହେଲା? ପଟା ଖାଲି ପିମ୍ପୁଡ଼ି ହେଇଥିଲା, ଥୋଇଥିଲି ଚଉରା ଉପରେ।
ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 3ଟା। ତ ଆମର କାମ ଆଜି କିଛି ସରିଯାଇଛି। 4 ଦିନ ହେଲା ତ ଆମର, 4 ଦିନ ହେଲା ଆମର ତ କାମ ହେଉଛି, ଆପଣମାନେ ଜାଣିଥିବେ। ତ 4 ଦିନ ହେଲା ଆମର କାମ ଚାଲିଛି, ଆପଣମାନେ ଜାଣିଥିବେ। ତ ଆମେ ବର୍ତ୍ତମାନ ଲୋପାମୁଦ୍ରା, କେଉଁଠି ଛତୁ ପଡ଼ିଛି? ତ ଲୋପାମୁଦ୍ରା ଦେଖୁଛନ୍ତି, ଚାଳ ଉପରେ ଗୋଟେ ଛତୁ ପଡ଼ିଛି। ତ ଦେଖିପାରୁଥିବେ ସେଠି ଏଇ ଛତୁ ତ ପୁରା ଛତା ଭଳିଆ ପଡ଼ୁଛି। ହଁ, ଚେୟାର ବାହାରିବ ବାହାରିବ। ତ ଦେଖିପାରୁଥିବେ, ଛତୁ ଆମର ଫୁଟିଛି ପୁରା। ତାକୁ କାଢ଼ି ଆଣି ଆଇନା, ମୁଁ ଖାଇବି। ବହୁତ ସାରା ଫୁଟିଛି। ନା, ମୁଁ ଖାଇଦେବି, ଅଲଗା ଭାଜି ମୋ ପାଇଁ।
ଆଉ
କ'ଣ ଏଇ ଘରେ ଭାଜି ଦଉନୁ? ହଁ।
ମୁଁ ମାଜିବି ନା କ'ଣ?
ହଁ, ମୁଁ ମାଜିବି ମୋର।
ନାଇଁ, ମୁଁ କରିପାରିବି।
କେତେ ଗୁଡ଼ା ହେଇଛି, କେତେ ଗୁଡ଼ା ହେଇଛି। ନା, ମୁଁ ଫ୍ରିଜରେ ରଖିଦେବି କାଢ଼ିକି। ଆଉ ତମେ ଖାଇବନି ବୋଲି ମୁଁ ଖାଇବିନି ବୁଧେଇ ସାର୍। ତ ଛତୁ କେତେ ଗୁଡ଼ା ହେଇଛି, କିନ୍ତୁ ଏମାନେ ମନା କରୁଛନ୍ତି ଯେ କରିକି ଦେବେନି। ମୁଁ କହିଲି ମୁଁ ଏକା ଖାଇଦେବି କରିକି। ଏପଟରେ କେଉଁଠି ହେଇଛି ଦେଖିବାକୁ ପଡ଼ିବ। ଏପଟରେ ବି ହେଇଛି, କିନ୍ତୁ ଏପଟରେ କମ୍ ଫୁଟିଛି, ସେପଟେ ଅଧିକା ଫୁଟିଛି। ଏପଟରେ କମ୍, ସେପଟରେ ଅଧିକ। ଆଉ ଆମେ ବର୍ତ୍ତମାନ ଆସିଛେ କଲୋନୀକି ଦେଖିବା ପାଇଁ। ଆଉ ଢାଉକ ଛୁଆଟା ପୁରା ବଡ଼ ହେଇଗଲାଣି।
ହଁ ବା।
ଦେଖିଥିଲି, ଢାଉକ ଛୁଆଟା ବଡ଼ ହେଇଗଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ କଲୋନୀ ଦେଖିବା ପାଇଁ, ଆମ କଲୋନୀ କେଉଁ ପର୍ଯ୍ୟନ୍ତ ରେଡ଼ି ହେଇଛି। ବାର୍ଡ଼ସମାନଙ୍କୁ ଖିଆ ହେଇ ଖାଦ୍ୟ ଦିଆହେଇଛି ତ?
ତମେ ନହେଲେ ଦେଇ ଦେଇଥିଲ ଆଉ।
ମୁଁ ନଥିଲି ଆଜି, ଯେହେତୁ ମୋ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଥିଲା, ମୁଁ ଯାଇଥିଲି। ତ ସେଥିଲାଗି ଆଉ କ'ଣ କରିବା। କବାଟ ଆଗେ ଆଉଛ, ଲବାଡ଼ ଗୁଡ଼ା ପାଣି ଢାଳି ଦେଇଛନ୍ତି। ବାର୍ଡ଼ସ୍ ମାନେ ଦେଖିପାରୁଥିବେ, ସବୁ ଅଛନ୍ତି, ସୋଫା ସବୁ ପୋଛିକି ଖାଇ ଦେଇଛନ୍ତି। କହିଲେ କବାଟ ଠିକ୍ ଲାଗିନି। ତଳପଟ ବାଟ ଅଛି, ଭିତରକୁ ଚାଲ।
ଏଇଟା ଏମିତିଆ ଥିଲା, ସେମିତିଆ ଥିଲା।
ନା, କୋଉ ବାଟ? କାମ କମ୍ପ୍ଲିଟ୍ ହେଇଛି ପୁରା। ସେମାନେ ଦେଖିପାରୁଥିବେ, ଲୋକମାନେ ଆସି ନିରୀକ୍ଷଣ କରୁଛନ୍ତି ଆଉ।
ଏଇଟା କମ୍ପ୍ଲିଟ୍ କରିବ, କମ୍ପ୍ଲିଟ୍ କରିବ।
ଆଜି ରାତିରେ କମ୍ପ୍ଲିଟ୍ ହେବ।
ରାତିରେ।
ଦେଖିପାରୁଥିବେ, ଏପଟରେ ସବୁ ଏଇଟା ରହିଲା କବାଟ, ସେପଟରେ ଲବାଟା, ଏପଟରେ ବଜିକି ରହିବେ। ଆଉ ବହୁତ ଅସୁବିଧାରେ ଅଛନ୍ତି ବାର୍ଡ଼ସମାନେ, ନାଇଁ କି? ବହୁତ ଅସୁବିଧାରେ ଅଛନ୍ତି, ବହୁତ ଅବ୍ୟବସ୍ଥାରେ ଅଛନ୍ତି।
ଘରର ସେମ୍ ସେମ୍ ହେଇଛି।
ଘରର
ପୁରା ସେମ୍ ସେମ୍ ହେଇଛି।
ଘର ସେମ୍ ସେମ୍ ମାନେ ପୁରା ଏକା।
ଏପଟେ ଯାହା ସେପଟେ ସେମ୍।
କୋଉଗୁଡ଼ା? ସେଇଟା ବଟମ୍ ଦେଇ ସାଇଜ୍ କରାହବ।
ଏମିତି ମାଠିଆ ବକ୍ସ ଏଥିରେ ଖଞ୍ଜା।
ନାଇଁ, ସେଇଟା ଆଉ ଗୋଟେ ବଟମ୍ ଦିଆ ହେଇକି ପଟା ବାଡ଼ା ହବ। ଏଟା ଏଇପଟେ ବଟମ୍ ଦିଆହବ ପୁରା ପଟା ଭଳିଆ, ସେଥିରେ ବ୍ରିଡ଼ିଂ ବକ୍ସ ଲାଗିବ। କାନ୍ଥରେ ଲାଗିବ, ସେଥିରେ ବି ଲାଗିବ। ନହେଲେ ମଜବୁତ ନହେଲେ ବ୍ରିଡ଼ିଂ ବକ୍ସ କେମିତି ଲାଗିବ? ଚେୟାର ସେପଟରେ ବାହାରିଯିବ। ତ ଦେଖିପାରୁଥିବେ, କଲୋନୀ ଆମର ତ କାମ ପୁରା ଓକେ। ଆଉ ଚାଲନ୍ତୁ ବାର୍ଡ଼ସ୍ ମାନଙ୍କୁ ଦେଖିବା, ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ସବୁ ଠିକ୍ ଅଛି ତ? ସାଇଜ୍ ସୁଜା କରିଦେଲେ ହବ। ଆଉ ଦେଖିପାରୁଥିବେ, ଏଠି କିଛିଟା ବାର୍ଡ଼ ଅଛନ୍ତି, ଏପଟରେ ଜାଭା ଅଛନ୍ତି।
ଲବାଡ଼ ମାନେ ସବୁ ଏଇଠି ଅଛନ୍ତି। ଆଉ କିଛି ଦିନ, ଆଉ ଅଳ୍ପ ଦିନର ଅତିଥି ହେଲା, ତମେ ତାପରେ ଯିବ। ହଁ, ଏ କାମଟା ମଜବୁତ ହେଲା ନା? ଆମର ଆଗ କାଳ କାମ କ'ଣ ମଜବୁତ ହେଇଥିଲା?
ନାଇଁ, ଏଥିରେ ମାନେ କିନ୍ତୁ ସ୍ପିଡ୍ ପଡୁଛି।
ହଁ।
ଆଡୁ ଗୋଟା ହେଇଛି, ସାଡୁ ଗୋଟା ହେଇଛି।
ଏ ସବୁ ଭିଡ଼ା ହେଇକି ବନ୍ଧା ହେଇଯିବ।
ଭିଡ଼ା ହେଇକି ପୁରା ଦିଆ ହେଇଛି।
ଜଏଣ୍ଟ ଗୋଟେ ତ ବାଟ ନ ରହିଲେ ଗଲା ଆଉ।
ଏପଟେ ପଳେଇଲେ ସେମାନେ।
ସେ ଗୋଟେ ହେଇନି, ସେ ଗୋଟେ କନ୍ଦିଟା ମରା ହବ।
ସେପଟେ କଣ, ସେପଟେ କଣ?
ବାର୍ଡ଼ସ୍ ମାନେ ଟିକେ ଏଠି ବହୁତ ଇଏରେ ଅଛନ୍ତି। ଏଇଟା ଟିକେ ସାଇଜ୍ ସୁଜା କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବଜିଜ୍ ମାନେ ବହୁତ ଅସୁବିଧାରେ ଅଛନ୍ତି। ସରି ମୋ ପିଲାମାନେ, ଆଉ ବହୁତ ଅସୁବିଧାରେ ଥିଲେ ଅଛ ମୁଁ ଜାଣିଛି, କାହିଁକିନା ଏ ଭିତରେ ଏତେ ଜଣ ରହିବା ମାନେ ସମ୍ଭବ ନୁହେଁ। ସମସ୍ତେ ଖାଇ ପିଇ ଖାଲି ରହିବା କଥା, ଖୁସିରେ ନାହାନ୍ତି କି। ଆପଣମାନେ ଦେଖିପାରୁଥିବେ କେହି ବି ଖୁସିରେ ନାହାନ୍ତି ଆ ଭିତରେ। ଗୋଟେ ଚଢ଼େଇ ଆପଣ ଦେଖୁଛନ୍ତି କି ଖୁସିରେ ନାହାନ୍ତି, ଖେଳିବା ଡେଇଁବା ନାହାନ୍ତି, କାହିଁକିନା ଛୋଟ ଜାଗା ନା। ତା ଭିତରକୁ ଗଲା ପରେ ତାପରେ ତାଙ୍କ ରଙ୍ଗ ଆପଣମାନେ ଦେଖିବେ। କାମ ତ ସବୁ ସରିଗଲା, ବାସ୍ ଆଉ କିଛି ବାକି ନାହିଁ। କାମ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ତ କାଲି ଚଢ଼େଇ ଚଢ଼ା ହେବ। ତ ଏମାନେ ସବୁ ଠିକ୍ଠାକ୍ ଅଛନ୍ତି, ଆଉ ଠିକ୍ଠାକ୍ ଅଛନ୍ତି, ପୁରା ଭଲ ନାହାନ୍ତି କି ଖରାପ ନାହାନ୍ତି। ଆଉ ଏପଟ ବଜିସ୍ ମାନେ ବି ଦେଖନ୍ତୁ, ଏମାନେ ବି ସବୁ ଠିକ୍ଠାକ୍ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଅସୁବିଧା ଅଛି କି ରେ? ନା, କାହାର କିଛି ଅସୁବିଧା ନାହିଁ। ଭାବୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି, ଖାଇ ପିଇକି ଆରାମରେ ନାହିଁ, କହୁ କହୁ ଖୁସି। ଆଉ ଆମ ବୁଢ଼ାଟା ଉଡ଼ୁଛି, ଯେହେତୁ ମୋର ସବୁଠୁ ପୁରୁଣା ଚଢ଼େଇ ବୁଢ଼ା ସେପଟରେ ଅଛି, ସେ ପୁରା ଖୁସି। ଆଉ ଗୋଟେ ଆମ ଗ୍ରୀନ୍ଟା ଉଡ଼ୁଛି। ସବୁ ଗଲେ ଉଡ଼ିବ ସେଠି। ଆଉ ମୁଁ ତମ ଉଡ଼ା ଦେଖିବାକୁ ଚାହେଁ, ଫୁରଫୁର ଫୁରଫୁର ସବୁ ଉଡ଼ିବେ ଆଉ, କାହିଁକିନା ଭେଣ୍ଟିଲେସନ୍ ଭଲ, ଉଷୁମ ବି ଭଲ, ସବୁଆଡ଼ୁ ଭଲ। ଯେହେତୁ ସେମାନଙ୍କର ଆଉ ବଡି ପୁରା ହେଲ୍ଥ ଭଲ ରହିବ, ଆଉ ଖରାପ ହେବାର ଚାନ୍ସ ନାହିଁ। ଆଉ ଏମାନଙ୍କ ସେ କନ୍ଦିରେ ଯାଇ ଗୋଟେ ପଇଛି, ଆଉ ଏଠି ଗୋଟେ ପଇଛି। କ'ଣ ହେଲା, ଅସୁସ୍ଥ କି କ'ଣ ହେଇଛି ବୁଝିବାର। ଜାଭା ଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ଏଠି ଅଛନ୍ତି ସବୁ ଯାକ, ଏଇ ସବୁ ଯାକ ଜାଭା। ଜାଭାଙ୍କର ସେପଟରେ କଲୋନୀ ହେବ, ସେପଟ ଯାକ ଆପଣମାନେ ଯେଉଁ ଦେଖୁଛନ୍ତି ଏ ଢବଲ ସେପଟକୁ। ଆଉ ଆମର ଏଇ ଦୁଇଟାଙ୍କ ଚୋର ଚୋରଣୀ କେଉଁଠି ଯାଇ ପଇଛନ୍ତି? କେଉଁଠି ପଇଛ? ଏଇ ବାହାର, ଏଇ ବାହାର ପଦାକୁ। ଦେଖନ୍ତୁ, ଏଇ କନ୍ଦି ଯାଇ ପେପର ତଳେ ଘୋଡ଼େଇକି ଦୁଇ ଜଣ ଯାକ ଜୋଖା ଜୋଖି ହେଇ ବଇଛନ୍ତି। ବାହାରିଲ ଦେଖିବା ଟିକେ, ବାହାରିଲ, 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 ବାହାର। ସେ ବାହାରିବନି। ଏମାନେ ସବୁ ଚଣ୍ଡାଳ ଚଣ୍ଡାଳ ସବୁ ବଇଛନ୍ତି ତଳେ, ଖାଇ ପିଇକି ବସିଛନ୍ତି। ସବୁ ସଫା କରିସାରିଲେ ତାପରେ ଦେବି ସପୁଡ଼ୁ ଏ ଯେଉଁ ଦାନା, ନହେଲେ ନାହିଁ ଦାନା ଦେବିନି, ବୁଝିପାରିଲେ? ଏଇ ତାଙ୍କର ଯୋଡ଼ି ହେଇ ଏପଟରେ ବଇଛନ୍ତି ସବୁ ଯୋଡ଼ା। ଏଇ ଦୁଇ ଜଣ ପେୟାର, ସେ ଦୁଇ ଜଣ ପେୟାର, ଏଠି ଏ ଦୁଇ ଜଣ ପେୟାର ମିଶିଲେ। କିନ୍ତୁ ଏଇ ଦୁଇ ଜଣଙ୍କୁ ଗୋଡ଼େଇ କାମୁଡ଼ୁଛନ୍ତି ସମସ୍ତେ। ଏଇ ଯେଉଁ ଦୁଇଟା ଦେଖନ୍ତୁ ଏପଟେ, ଯେଉଁଟା ଓଲ୍ଡ, ଗୋଟେ ଭାଓଲେଟ୍, ଗୋଟେ କୋବାଲଟ ଫିସର ଗୁଡ଼ା, ମାକ୍ସ ନୁହେଁ, ତାଙ୍କୁ ଗୋଡ଼େଇ କାମୁଡ଼ୁଛନ୍ତି। ମାକ୍ସ ଗୁଡ଼ାକ କାମୁଡ଼ା ଭାରି। ଅଫଲାଇନ୍ ଗୁଡ଼ାକ ମୋ ଠିକ୍ଠାକ୍ ଅଛନ୍ତି। ଆଉ ରୋଜି ଗୁଡ଼ାକ କେଉଁଦିନ ସେ ଭାଇ ନେବେ, ସେ ନହୁନାହାନ୍ତି ଜଲ୍ଦି, ଭାରି ହଇରାଣ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସେମାନଙ୍କୁ ଥୋଇଛି ମୁଁ ସୁନା ମାଙ୍କିଙ୍କର କେସ୍ ତା ଉପରେ ଥୋଇଛି ଭଲ ଭାବରେ। ଏଠି ରହିଲାଠୁ ଟିକେ ଭଲସେ ଆକ୍ଟିଭିଟି ତାଙ୍କର ଦେଖିବାକୁ ମିଳିଲା। ଯେତେ ଜଣ ଥିଲେ ମାନ୍ଦେଇକି ଥିଲେ। ଦେଖିପାରୁଥିବେ କଲର୍ ସମସ୍ତଙ୍କର। ଆମେ ଯାଇ ଅନୁଗୁଳରୁ, ଅନୁଗୁଳ ପାଖାପାଖି ଢେଙ୍କାନାଳ ଯାଇକି ନେଇକି ଆସିଲୁ। ଆଉ ଆ ଭିତରେ ଗୋଟେ ବ୍ଲାକି ଭଳିଆ ବି ଗୋଟେ ଚଢ଼େଇ ଅଛି। ଏଇ ଦେଖନ୍ତୁ, ବ୍ଲାକି ଟାଇପ୍ର ମୋର ତ ଥିଲା ବ୍ଲାକି, ତା ଭଳିଆ ଚଢ଼େଇ ଗୋଟେ ଅଛି। ଖାଇ ପିଇକି ରୁହନ୍ତୁ ଆଗେ, ତାପରେ ଯୋଉ କଥା। ସେ ଆଗେ ତାଙ୍କ ଘରକୁ ଚାଲନ୍ତୁ, ତାପରେ ଯାହା ଯାହା ହେବ ଦେଖାଯିବ। ସୁନା ମାଙ୍କି ଗଲେ କୁଆଡ଼େ? ସୁନା ମାଙ୍କି ତଳେ ଅଛନ୍ତି, କିନ୍ତୁ ନିକୁ ମିକୁଙ୍କର ଦେଖା ଦର୍ଶନ। ନିକୁ ମିକୁ ଯାଇ ପୁଣି ମା ଅଣ୍ଡା ଦେବେ ବୋଧେ, ପୁଣି ଯାଇ ବସିଲେଣି ମାନେ ଦେଖିପାରୁଥିବେ। ଆଉ କଲୋନୀ ତ ଫାଇନାଲି ଠାକୁରଙ୍କ ଦୟାରୁ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଯାଇଛି ମୋର, ଆଉ କିଛି ବାକି ନାହିଁ। ଆଉ ଭଲ ଲାଗୁଛି ବହୁତ କଲୋନୀ, ଆପଣମାନେ ଦେଖିପାରୁଥିବେ। କେମିତି ଦେଖାଯାଉଛି ମୁଁ କହିପାରିବିନି, ଅନ୍ଧାରୁଆ ଦେଖାଯାଉଥିବ। କିନ୍ତୁ ଦେଖନ୍ତୁ କମ୍ପ୍ଲିଟ୍। ଏଇପଟଟା ହେଲା ବଜି, ସେପଟଟା ହେଲା ଲଗାଡ଼। ଦେଖନ୍ତୁ, ମୁଁ ଏଇଟା ଦେଖାଇ ଦେଉଛି। ଏଇଠି ଟିକିଏ ଫାଙ୍କା ଅଛି, ଜାଲି ଖାଲି ବାଡ଼ା ହେବ, ଆଉ ନହେଲେ ସବୁ ସରିଯାଇଛି। ଏ ପଶିଲେ ଦେଖିପାରୁଥିବେ, ଏପଟଟା ହେଲା ବଜିଜ କଲୋନୀ, ଏପଟଟା ହେଲା ଲବାଡ଼ କଲୋନୀ। ଦେଖନ୍ତୁ, ଏଇ କମ୍ପ୍ଲିଟ୍ ଘରଟା ଲବାଡ଼ଙ୍କର। କେତେ ବଡ଼ ଏରିଆ ହେଲାଣି ଆପଣମାନେ ବିଶ୍ୱାସ ମାନେ ବିଲିଭ୍ ବି କରିପାରିବେନି। ବହୁତ ବଡ଼ ସ୍ପେସ୍, ବହୁତ ବଡ଼ ସ୍ପେସ୍। ଆଉ ଥରେ 9 ପେୟାର ଲବାଡ଼ ରହିବେ, ଖୁସିରେ ରହିବେ, କାହିଁକିନା ବହୁତ ବଡ଼ ଜାଗା ହେଲାଣି। ଏତେ ବଡ଼ ଜାଗା ଯେ ଆପଣମାନେ ଇମାଜିନ୍ ବି କରିପାରିବେନି ତାଙ୍କ ପାଇଁ। ସେମିତି ଛୋଟ ଘରେ ରହୁଥିଲେ ସେମାନେ, ଏଡ଼େ ବଡ଼ ଘରେ ରହିବେନି, ତାଙ୍କୁ ଓବିୟସଲି ଭଲ ହିଁ ଲାଗିବ।
ଏପଟ କାମଟା ବି କମ୍ପ୍ଲିଟ୍ ହେଇଛି, ଖାଲି ଜାଭା କଲୋନୀଟା ଏଇଠି ହେବ। ଏଇଠୁ ସେ କବାଟ ପାଖରୁ ଏଇ ପର୍ଯ୍ୟନ୍ତ ଦେଖିପାରୁଥିବେ ସରୁ କିନା ହେବ। ଜାଭା ଭଲସେ ବ୍ରିଡ଼୍ କରିପାରିବେ। ଜାଭାଙ୍କୁ ଟିକେ କନ୍ଦି ଜାଗା ଦରକାର ନା। ତ ଭଗବାନଙ୍କ ଦୟାରୁ କାମ ସବୁ ହେଇଗଲା ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଭଗବାନଙ୍କ ଦୟାରୁ କାମ ସବୁ ସରିଯାଇଛି, ଆଉ କିଛି କାମ ନାହିଁ। ଖାଲି ଜାଭା କଲୋନୀ ହେବ, ବ୍ରିଡ଼ିଂ ବକ୍ସ ହେବ, ଆଉ କିଛି କାମ ନାହିଁ। କାମ ସବୁ ଖତମ ହେଇଯିବ। ବାସ୍ ଚାଲନ୍ତୁ ଘରକୁ ଦେଖିବା ଯିବା କ'ଣ ହେଉଛି, ତାପରେ ଯାହା ହେବ ଆଉ ଆଜି। ଆଉ ଚାଲନ୍ତୁ ଯିବା ଘରକୁ।